ସବୁଠୁ ହାସ୍ୟାସ୍ପଦ ଜିନିଷ ଏ ବର୍ତ୍ତମାନ ଲୋକ ବିଦ୍ରୂପ କଲେଣି। ଆଇନର ଶାସନ ଏଠି ଚାଲିନି, ଆଇନ ଶୃଙ୍ଖଳାର ଘୋର ଅବନତି ହେଇଛି। ଚୌଦ୍ୱାର ସେଣ୍ଟ୍ରାଲ ଜେଲରୁ ଆପଣ କେବେ କାନ ଉଠିଲା ଦିନୁ ଶୁଣିଥିଲେ କି କିଏ କଏଦୀ ଚମ୍ପଟ ମାରିବା? ଦୁଇଟା ବିହାରୀ କଏଦୀ ବର୍ତ୍ତମାନ ଚମ୍ପଟ ମାରିଛନ୍ତି, କାଟିକିରି ପଳେଇଲେ। ଇଏ ଲୋକ କ'ଣ କହୁଛନ୍ତି? ଇଏ ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ର ଯିଏ ଚେୟାରମ୍ୟାନ୍, ସିଏ ସୁଶାନ୍ତ ନାଥ ହେଉଛି ଜେଲ୍ ବିଭାଗର ଡିଜି। ତେଣୁ ଆପଣଙ୍କର ବିଲେଇ କପାଳକୁ ଶିକା ଛିଣ୍ଡିବା ଭଳିଆ ଅବସ୍ଥା। ତେଣୁ ଆପଣ ଦେଖନ୍ତୁ, ଏପର୍ଯ୍ୟନ୍ତ ଆଜି ସୁଶାନ୍ତ ନାଥଙ୍କର ବାଇଟ୍ ମୁଁ ଦେଖୁଥିଲି, ସିଏ ନିଜେ ଆଡ଼ମିଟ୍ କରୁଛନ୍ତି ପଳେଇଲେ। ଆରେ ପଳେଇଲେ ସେଥିପାଇଁ ତୁମେ ଦାୟୀ। ରାଜ୍ୟର ପାପ ରାଜା ମୁଣ୍ଡରେ ଯିବା ଭଳି ତୁମ ବିଭାଗର ପାପ ତୁମ ମୁଣ୍ଡରେ ଯିବା ଦରକାର। ତୁମେ ବର୍ତ୍ତମାନ ନିଜ ପଦବୀରୁ ଅବ୍ୟାହତି ନିଅ ନା। ତୁମେ ବର୍ତ୍ତମାନ ଦକ୍ଷ କି ଅଦକ୍ଷ, ତୁମେ ଉପଯୁକ୍ତ କି ଅନୁପଯୁକ୍ତ, ତା ଲୋକ କହିବେ। ତେଣୁ ତୁମେ ବର୍ତ୍ତମାନ ଓହରି ଯାଅ, ତୁମେ ଦକ୍ଷ ନୁହଁ, ଏ ସରକାର ଦକ୍ଷ ନୁହଁ। ଏଇଟା ମୁଁ କହୁନି, ସାରା ଓଡ଼ିଶାର ଲୋକ କହୁଛନ୍ତି, ଜଣେ ସ୍ୱାଧୀନ ଚେତା ମଣିଷ କହୁଛନ୍ତି, ସ୍ୱାଧୀନ ସ୍ପଷ୍ଟବାଦୀ ଲୋକ କହୁଛନ୍ତି, ଯେଉଁମାନେ ନ୍ୟାୟକୁ ଭଲ ପାଆନ୍ତି, ଯେଉଁମାନେ ଧର୍ମକୁ ଭଲ ପାଆନ୍ତି, ଯେଉଁମାନେ ସତ୍ୟକୁ ଭଲ ପାଆନ୍ତି, ଯେଉଁମାନେ ଅହିଂସାକୁ ଭଲ ପାଆନ୍ତି, ସମସ୍ତଙ୍କର ଏଇ ହେଉଛି ଗୋଟାଏ ସ୍ୱର ଯେ ୟାଙ୍କୁ ବଦଳେଇ ଦିଅ। ଆମେ ଭୁଲ କଲେ, ଏଇ 15 ମାସରେ ଭୁଲ ବର୍ତ୍ତମାନ କେତେ ଡବଲ ହେଇଗଲା। କେଉଁ ନାରୀ ନିର୍ଯାତନା କେସ୍ରେ ଦେଖ, ବର୍ତ୍ତମାନ ପୁରୁଷ ନିର୍ଯାତନା କେସ୍ରେ ଦେଖ, ଆଇନ ଶୃଙ୍ଖଳା କ୍ଷେତ୍ରରେ ଦେଖ, ଦରଦାମ କ୍ଷେତ୍ରରେ ଦେଖ। ବିପକ୍ଷ ଦଳରେ ଯେତେବେଳେ ଥିଲେ GST କଥା କହୁଥିଲେ, ଇଏ ତୁମେ ଏବେ GST ଉଠେଇ ଦେଉନ ପେଟ୍ରୋଲ ଡିଜେଲରୁ, ତୁମେ ସେତେବେଳେ ନବୀନ ବାବୁଙ୍କୁ କହୁଥିଲ। ତେଣୁ କାହାକୁ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ତେଣୁ ଆଙ୍କୁ ବର୍ତ୍ତମାନ ବିଦା କରିବାର ଅଛି। ଇଏ ଆଉ ବେଶୀ ଦିନର ନୁହଁ।